ଗଞ୍ଜାମ ଜିଲ୍ଲାର ଚିତ୍ରକୁ ଫେରିବା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତ ନିର୍ବାଚନରେ ଆଶାତୀତ ସଫଳତା ହାତେଇଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ହାତରେ ବର୍ତ୍ତମାନ ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବେ, ଆଶା ଥିଲା ଯେ ଗଞ୍ଜାମ ଜିଲ୍ଲାରେ ଅନ୍ତତଃ ଯେଉଁଭଳି ପ୍ରସଙ୍ଗରେ ପ୍ରଚାରକୁ ଓହ୍ଲାଇଥିଲା ଦଳ, ନିଶ୍ଚୟ କିଛି ଆସନ ହାତେଇବ। କିନ୍ତୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର 18ଟି ଜୋନ୍ରେ ଆଗୁଆ ରହିଥିବା ଚିତ୍ର ଦେଖିବାକୁ ଗଲେ, ଗଞ୍ଜାମ ଜିଲ୍ଲାରେ ସେମିତି କୌଣସି ଆଶାତୀତ ସଫଳତା ଦଳ ପକ୍ଷରେ ଆସିନାହିଁ। ଗଞ୍ଜାମ ଜିଲ୍ଲାରେ ଆଜି 22ଟି ଜୋନ୍ ସପକ୍ଷରେ ବର୍ତ୍ତମାନ ଯେଭଳି ଗଣତି ଚାଲିଥିଲା ଏବଂ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଲାଣି ଚିତ୍ର ଗଞ୍ଜାମ ଜିଲ୍ଲାର ପୁରା?
ନିଶ୍ଚିତ ରୂପେ ଦେଖନ୍ତୁ, ପୁରା ତ ଆମେ ସ୍ପଷ୍ଟ କହିପାରିବାନି, କିନ୍ତୁ ଯୋଉ ହାରରେ ଆଗୁଆ ଅଛି ବିଜେଡି, ଆମେ ନିଶ୍ଚିତ ରୂପେ କହିପାରିବା ଯେ 22ଟି ଯାକ ଆସନରେ ବିଜେଡି ବିଜୟ ଲାଭ କରିବ। ଅନ୍ୟପଟେ ଦେଖନ୍ତୁ ରାଧାଶ୍ୟାମ, ମୁଁ ଏଠି କହି ରଖେ ଯେ ବର୍ତ୍ତମାନ ଯୋଉ ଗୋଟେ ସାଧାରଣ ଆଲୋଚନା ହଉଛି, ପ୍ରଥମ ଫେଜ୍ର ଯୋଉ ଗୋଟେ ଗଣତି ହେଇ ପ୍ରାୟ ସରି ଆସିଲାଣି, ସେଇ ସମୟରେ ଗୋଟେ ସାଧାରଣ ଗୋଟେ ଆଲୋଚନା ହଉଛି ଯେ ଯୋଉଠି ନବୀନ ସେଇଠି ଭୋଟ, ଯୋଉଠି ଭୋଟ ସେଇଠି ବିଜେଡି। ତ ଏ ପ୍ରକାର ଆଲୋଚନା ଏଥିପାଇଁ ହଉଛି, ଆମେ କହିବା ଯେ ଆମର ଯୋଉ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖୁଛେ, ଆପଣଙ୍କର ଗଜପତି କଥା କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ କିମ୍ବା ଗଞ୍ଜାମ କଥା କୁହନ୍ତୁ, ତ ଏଠି ଆମେ ଦେଖୁଛେ ଯେ ଯୋଉଠି କି ଗତ 2017 ନିର୍ବାଚନରେ ବିଜେପିର ଗଡ଼ ଯୋଉଠି ଥିଲା, ଜିଲ୍ଲା ପରିଷଦ ଆସନ କଥା ଯଦି ଆମେ କହୁଛେ, ତ ସେଠି ବର୍ତ୍ତମାନ ବିଜେଡି ଏଣ୍ଟ୍ରି ମାରି ସାରୁଛି। ଅନ୍ୟପଟେ କଂଗ୍ରେସର ଗଡ଼ରେ ମଧ୍ୟ ବିଜେଡି ଏଣ୍ଟ୍ରି ମାରିସାରିଛି, ଆଉ ଯୋଉଠି ବିଜେଡି ଥିଲା ସେଠି ବିଜେଡି ପୁଣି ଥରେ ତାର ପୁନରାବୃତ୍ତି ଘଟାଉଛି। ତ ଏସବୁ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଠି କୌଣସି ପ୍ରସଙ୍ଗ କାମ କରୁନାହିଁ, କେବଳ ଗୋଟିଏ ପ୍ରସଙ୍ଗ, ତାହା ହେଲା ନବୀନ ପଟ୍ଟନାୟକ। ବିଶେଷ କରି ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଆମେ କହିବା ରାଧାଶ୍ୟାମ, ଦେଖନ୍ତୁ ନବୀନ ପଟ୍ଟନାୟକ ଏଠୁ ସେ ବିଧାୟକ ଅଛନ୍ତି, ଗଞ୍ଜାମ ଜିଲ୍ଲାର ବିଧାୟକ ଅଛନ୍ତି, ହିଞ୍ଜିଳିକାଟର ବିଧାୟକ ସେ ଅଛନ୍ତି, ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ତାର ପ୍ରଭାବ ସିଧାସଳଖ ପଡୁଛି। ଏଣୁ ଆପଣଙ୍କର 2017 ମସିହାର ପୌର ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, 2000 ମସିହାରୁ ଲଗାତାର ଭାବେ ଏଠି ବିଜେଡି ତାର ଦବଦବା ରଖି ଆସିଛି। ଆଉ ଚଳିତ ପଞ୍ଚାୟତ ନିର୍ବାଚନ ମଧ୍ୟ ଯୋଉ ଫାର୍ଷ୍ଟ ଫେଜ୍ ଆମେ କଥା କହୁଛେ, 22ଟି ବ୍ଲକର 22ଟି ଜିଲ୍ଲା ପରିଷଦ ଆସନର ଗଣତି ବର୍ତ୍ତମାନ ଚାଲିଛି, ପ୍ରାୟତଃ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ତ ଏଠି ମଧ୍ୟ ବିଜେଡି ଗତଥର ଆମେ ଯଦି 2017 ମସିହା କଥା ଦେଖୁଛେ, 8 ନମ୍ବର ଜିଲ୍ଲା ପରିଷଦ ଆସନଟି କଂଗ୍ରେସ ସପକ୍ଷରେ ଯାଇଥିଲା, 53 ନମ୍ବର ଜିଲ୍ଲା ପରିଷଦ ଆସନଟି ବିଜେପି ସପକ୍ଷରେ ଯାଇଥିଲା। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ବଦଳି ଯାଇଛି, ଏ 22ଟି ଯାକ ଆସନ ବର୍ତ୍ତମାନ ବିଜେଡି ସପକ୍ଷରେ ଯାଉଛି। ସେ ପ୍ରକାର ବର୍ତ୍ତମାନ ସୂଚନା ଆସୁଛି, ସେ ପ୍ରକାର ଆଗୁଆ ଭୋଟ ଯୋଉ କରାହେଇଛି ଗଣତି, ତାର ଆଗୁଆ ବର୍ତ୍ତମାନ ବିଜେଡି ଥିବାର ହିଁ ଜଣାପଡୁଛି। ତ ଏଠୁ ଗୋଟେ କଥା ପ୍ରମାଣିତ ହଉଛି ଯେ ଯେତେ ସବୁ ପ୍ରସଙ୍ଗ ଥିଲେ ମଧ୍ୟ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ
ଅର୍ଥାତ୍ ଇଏ ପ୍ରକାଶ ଯେ ଇଏ ଟ୍ରେଣ୍ଡ କହିପାରିବା ଯେମିତି ଆପଣ କହିଲେ, ଏବଂ ଅନେକ କ୍ଷେତ୍ର ଦେଖାଯାଏ ଯେ ଟ୍ରେଣ୍ଡ ବଜାୟ ରହେ। ଦୁଇଟି ଦିନ ଆହୁରି ଗଣତିରେ ଅଛି, କିନ୍ତୁ ଧୀରେ ଧୀରେ ଆମେ ଦେଖିବା ବାଲଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଥିଲା। ସେହି ଜନତା ଯିଏ ଭୋଟ କରିଛନ୍ତି, ସୁରକ୍ଷା ଭିତରେ ଗଣତି, ଏ ଗଣତି ପରେ ସ୍ପଷ୍ଟ ଚିତ୍ର ଆସୁଛି। ଆପଣ ଯେବେ ସୂଚନା ଦେଲେ, ଆଉ 2 ଦିନର ଫଳାଫଳ ବୋଧ ହୁଏ ସେହି ପ୍ରଶ୍ନ ଆଣି ଠିଆ କରିବ ଯାହାକି ଆମେ କଂଗ୍ରେସକୁ ପଚାରୁଥିଲେ, ବର୍ତ୍ତମାନ ବିଜେପିକୁ ପଚାରିବା ଜିଲ୍ଲାରେ।
ହଁ, ଦେଖନ୍ତୁ, ସେ କଥା ଗୋଟେ କଥା, ସେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, କିନ୍ତୁ ଯୋଉ ବ୍ୟାଲଟ ବକ୍ସର ସୁରକ୍ଷା କଥା ଆପଣ କହିଲେ, ଲୋକଙ୍କ ମନରେ ଏବେ ବି ଗୋଟେ ସନ୍ଦେହ ଅଛି ଯେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ କିଛି ମ୍ୟାନିପୁଲେଟ କରାଯାଇପାରିବ। ଏଥିପାଇଁ ଆପଣଙ୍କର ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଅଛି ତା ଆଗରେ କିଛି ଲୋକମାନେ ରାତି ଉଜାଗର ରହୁଥିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ସେମାନେ ଗୋଟେ ଜାଣିବା କଥା ଯେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାହେଇଛି, ଯେତେବେଳେ କି ଗଣତି କରାହଉଛି କ୍ୟାମେରା ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ କ୍ୟାମେରା ମାଧ୍ୟମରେ ତାର ରେକର୍ଡିଂ କରାଯାଉଛି, ଭିଡିଓ କ୍ୟାମେରା ମଧ୍ୟମରେ ରେକର୍ଡିଂ କରାଯାଉଛି। ତ ଏସବୁ କଥା, ଅନ୍ୟପଟେ ତାଙ୍କର ଏଜେଣ୍ଟ ମାନେ ମଧ୍ୟ ବସୁଛନ୍ତି। ତ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ସମସ୍ତେ ଗୋଟେ ସୁନିଶ୍ଚିତ ହେବା ଦରକାର ଯେ କୌଣସି ହାଲତରେ କୌଣସି କ୍ଷେତ୍ରରେ ତାହା ସମ୍ଭବ ନୁହଁ ଯେ ବ୍ୟାଲଟ ବକ୍ସରେ ଯାହା ଥିବ ତାକୁ ପରିବର୍ତ୍ତନ କରି ଦିଆଯାଇପାରିବ ଯେତେବେଳେ କି ଗଣତି ହେବ। ତ ଅନ୍ୟ ପ୍ରସଙ୍ଗ ବର୍ତ୍ତମାନ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆପଣ ଯେମିତି କହିଲେ ଗଜପତି ଜିଲ୍ଲା କଥା ଯଦି କହିଲେ, ସେଠି ବିଜେପି ଗତ 2017ରେ ପରିଷଦ ଗଠନ କରିଥିଲା, ବର୍ତ୍ତମାନ ସେଠି ବିଜେଡି ଆଗୁଆ ଅଛି। ସେମିତି କୋରାପୁଟ କଥା ଯଦି ଦେଖିବା, ବିଜେଡି ଥିଲା, ବର୍ତ୍ତମାନ ବିଜେଡି ଆଗୁଆ ଅଛି। ଯଦି ଆମେ ରାୟଗଡ଼ା କଥା ଦେଖିବା, କଂଗ୍ରେସ ଗଠନ କରିଥିଲା, ବର୍ତ୍ତମାନ ବିଜେଡି ସେଠି ଆଗୁଆ ଅଛି। ଯଦି ଆମେ ସେପରି ମାଲକାନଗିରି କଥା ଦେଖିବା, ବିଜେପି ସେଠି ଗଠନ କରିଥିଲା, ବର୍ତ୍ତମାନ ସେଠି ବିଜେଡି ଆଗୁଆ ଅଛି। ଯଦି ଆମେ ନବରଙ୍ଗପୁର କଥା କହୁଛେ, ସେଠି ବିଜେଡି ଆଗୁଆ ଥିଲା, ବର୍ତ୍ତମାନ ବିଜେଡି ମଧ୍ୟ ଆଗୁଆ ଅଛି। କନ୍ଧମାଳ କଥା ଯଦି କହିବେ, ସେଠି ବିଜେଡି ଗତ ଥର ଗଠନ କରିଥିଲା, ଏବେ ବିଜେଡି ଆଗୁଆ ଅଛି। ନବରଙ୍ଗପୁରରେ ସେମିତି ଗତ ଥର ବିଜେଡି ଗଠନ କରିଥିଲା, ଏବେ ମଧ୍ୟ ବିଜେଡି ଆଗୁଆ ଅଛି। ତାର ଅର୍ଥ ହେଲା ଯେ ଯୋଉ ଟ୍ରେଣ୍ଡ ଥିଲା, ଯୋଉ ଲୋକଙ୍କର ଯୋଉ ବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ସେ ବିଶ୍ୱାସଟା ତାଙ୍କର ଏବେ ବି ଅତୁଟ ରହିଛି। କାରଣ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସେ କାଳିଆ ଯୋଜନା କଥା କୁହନ୍ତୁ, ଚାଷୀଙ୍କୁ ସହାୟତା ଯୋଗାଇବା କଥା କୁହନ୍ତୁ, କୋଭିଡ ସମୟରେ ସହାୟତା ଯୋଗାଇବା କଥା କୁହନ୍ତୁ, କିମ୍ବା ବର୍ତ୍ତମାନ ଯୋଉ ଗୋଟେ କରେଣ୍ଟ ଟପିକ ଯୋଉଟା ଅଛି, ବର୍ଣ୍ଣିଂ ଟପିକ ଯୋଉଟା ଅଛି, ୟୁକ୍ରେନରେ ଯୋଉ ଫସି ଯାଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ଯାତାୟାତ ଖର୍ଚ୍ଚ ମଧ୍ୟ ବହନ କରିବା କଥା ମଧ୍ୟ ଘୋଷଣା କରିଛନ୍ତି। ତ ଅନ୍ୟମାନେ ଯୋଉ ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଏଇ ଯୋଉ ପ୍ରସଙ୍ଗ କଥା ମୁଁ କହିଲି, ଏଇଟା ବିଭିନ୍ନ ରାଜ୍ୟରେ ଏଇ ପ୍ରସଙ୍ଗ ସବୁ ଅଛି, କିନ୍ତୁ ସେଇଠିକାର ନେତାମାନେ, ସେଠିକାର ମୁଖ୍ୟମନ୍ତ୍ରୀମାନେ ଚିନ୍ତା କରିବା ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଆଉ ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି, ଆଉ ତାହା ହିଁ ତାଙ୍କୁ ଗୋଟେ ବାଟ ଦେଖାଉଛି ଯେ ଲୋକଙ୍କର ଗୋଟେ ବିଶ୍ୱାସ ଆସିଯାଉଛି ଦଳ ପ୍ରତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଆଉ ତାହା ହିଁ ବର୍ତ୍ତମାନ ପ୍ରତିଫଳନ ହେଉଛି ପଞ୍ଚାୟତ ନିର୍ବାଚନ ବୋଲି କହିଲେ ଭୁଲ ହେବ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।